ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ବିଷାଦ ଯୋଗ ପରେ ସାଂଖ୍ୟ ଯୋଗ ଏବଂ ଶ୍ରୀକୃଷ୍ଣ ଶ୍ରୀ ଅର୍ଜୁନଙ୍କର ବିଷାଦ ଏବଂ ଗୋଟେ ମୋହବଶତଃ ସେ କ୍ଷତ୍ରିୟ ଧର୍ମରୁ ତାଙ୍କର ପତନ, ଯାହା ତାଙ୍କ ପାଇଁ ଶୁଭଙ୍କର ନୁହେଁ। କାରଣ ଅର୍ଜୁନ ହେଉଛନ୍ତି ଦେବମାନବ ନରଶ୍ରେଷ୍ଠ, ସେ ଦେବଗଣଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ତାଙ୍କୁ ଏହି ଦିବ୍ୟକର୍ମ ଅର୍ପଣ କରାଯାଇଛି। ତାଙ୍କ ସମ୍ମୁଖରେ ବସିଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତାଙ୍କ ହସ୍ତରେ ତାଙ୍କୁ ଦିଆଯାଇଛି ଦିବ୍ୟ ଗାଣ୍ଡିବ ଧନୁ। ଯିଏ ସଂସାରର ବିରୋଧୀ, ଭଗବାନଙ୍କର ବିରୋଧୀ, ଯେ ଅଧର୍ମର ପୋଷଣକାରୀ, ସେମାନଙ୍କୁ ନିଧନ କରିବାର ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ତାଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଏମିତି ଏକ ବିଷମ ପରିସ୍ଥିତିରେ ସେ ଯେଉଁ ନିଜର ଆବେଗ ପ୍ରବେଗ ଦ୍ୱାରା ପରିଚାଳିତ ହେଇ ଯୁଦ୍ଧ କରିବେ ନାହିଁ ବୋଲି ମୋହବଶତଃ ଗାଣ୍ଡିବ ପରିତ୍ୟାଗ କଲେ ଏବଂ ଧର୍ମର ବାଣୀ ଶୁଣେଇଲେ, କୃଷ୍ଣଙ୍କୁ ଆଦର୍ଶର କଥା କହିଲେ। ଏ ପ୍ରକାର କହିବାର ଅଧିକାର ତାଙ୍କର ନାହିଁ, କାରଣ ସେ ଯେଉଁ ଆଦର୍ଶର କଥା କହୁଛନ୍ତି ତାହା ହେଉଛି ଏକ ଅହଂପୂର୍ଣ୍ଣ ତାମସିକ ଅହଙ୍କାର। ସେହି ତାମସିକ ଅହଙ୍କାର ଦ୍ୱାରା ତାଙ୍କର ହୃଦୟ ସେ ପୂର୍ଣ୍ଣ ହୋଇଯାଇଛି, ତାଙ୍କର ମତି ଗତିକୁ ସମ୍ପୂର୍ଣ୍ଣ ବିଚଳିତ କରିଦେଇଛି, ଯାହାଫଳରେ ସେ ଧ୍ୱଂସଲୀଳାରୁ ପଛଘୁଞ୍ଚା ଦେଇଛନ୍ତି। ତାଙ୍କୁ ଯେଉଁ କର୍ମ ଦିଆଯାଇଥିଲା ସେଇ ଦିବ୍ୟ କର୍ମରୁ ସେ ବିଚ୍ୟୁତ ହେଉଛନ୍ତି। ତାର ପରିଣାମ ହେଉଛି ସେ ତାଙ୍କର ଜୀବନ ଶୁଷ୍କ ହୋଇଯାଉଛି ଏବଂ ସ୍ନାୟୁଗତ ଦୁର୍ବଳତା ଦେଖାଦେଉଛି, କାରଣ ସେ ପ୍ରକୃତି ଦ୍ୱାରା ଆକ୍ରାନ୍ତ ହୋଇଯାଇଛନ୍ତି। ଅର୍ଥାତ୍ ସେଇ ମୁହୂର୍ତ୍ତରେ ତାଙ୍କର କ୍ଷାତ୍ର ସ୍ୱଭାବ ନଷ୍ଟ ହୋଇଯାଇଛି। ସେ ଦିବ୍ୟ ଆଦେଶକୁ କର୍ଣ୍ଣପାତ କରିପାରୁନାହାନ୍ତି। ତାଙ୍କୁ ଯେଉଁ କର୍ମ ଦିଆଯାଇଥିଲା ଯେ ଦିବ୍ୟ ଆଦେଶକୁ ଶୁଣିବେ, ପୃଥିବୀ ଆଉ ମାନବ ଜାତିର ଭାଗ୍ୟ ବିଷୟରେ ସହୃଦୟତାର ସହ ବିଚାର କରିବେ ଏବଂ ଭଗବତ ପ୍ରେରିତ କାର୍ଯ୍ୟ ସେ କରିବେ, ଅର୍ଥାତ୍ ପ୍ରତିରୋଧକାରୀ ଅନ୍ଧକାର ଶକ୍ତିମାନଙ୍କୁ ନିପାତ କରିବେ, ସେଥିରୁ ସେ ନିବୃତ୍ତ ହୋଇଯାଉଛନ୍ତି, ଯାହାଫଳରେ ଶ୍ରୀକୃଷ୍ଣ ତାଙ୍କୁ ଭତ୍ସନା କରୁଛନ୍ତି। ଶ୍ରୀକୃଷ୍ଣ ଏଠି ଦୁଇଟା କଥା ଏଠି ଉପସ୍ଥାପନା କରିଛନ୍ତି। ଶ୍ରୀରାମ ତାକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଯେ ଅର୍ଜୁନ ଯେଉଁ ପାଇଁ ଯେଉଁ କଥା ସବୁ କହୁଛନ୍ତି, ଅର୍ଥାତ୍ ଆଦର୍ଶର କଥା ସେ କହୁଛନ୍ତି, ଶାସ୍ତ୍ରଗତ କଥା ସେ କହୁଛନ୍ତି। ସେ ଯୁଦ୍ଧ କରିବେ ନାହିଁ, ରକ୍ତପାତ କରିବେ ନାହିଁ, ଗୁରୁ ଗୁରୁଜନକୁ ମାରିବେ ନାହିଁ, ତାହା ଅନ୍ୟାୟ ହେବ। ଏବଂ ଅନ୍ୟାୟ କ'ଣ, ପାପ କ'ଣ, ସେ ବିଷୟରେ ଏକ ଆଦର୍ଶଗତ ଜୀବନର ଯାହା କାର୍ଯ୍ୟ ସେ କଥା ସେ କହୁଛନ୍ତି।
କିନ୍ତୁ ଭଗବାନ ଏଠି ଆଉ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଉଛନ୍ତି। ସେଇ କଥାଟି ହେଉଛି ଯେ ଏଇ ଆଦର୍ଶ ବ୍ୟତୀତ ଆଉ ଗୋଟେ ବିଶାଳ ଜୀବନର ବିଶାଳ ଲକ୍ଷ୍ୟଟେ ରହିଛି। ସେ ଲକ୍ଷ୍ୟ ହେଉଛି ଯେ ଅନ୍ତରଙ୍ଗ ଜ୍ଞାନ ଅର୍ଜନ କରିବା ଏବଂ ଆମମାନଙ୍କର ସତ୍ତାର ଯେଉଁ ଗଭୀରତମ ସତ୍ୟ ରହିଛି, ସେଇ ସତ୍ୟ ଦିଗରେ ପରିଚାଳିତ ହେବା। ଏହା ହିଁ ଯଥାର୍ଥ ଗୀତୋକ୍ତ ଶିକ୍ଷାର ଆରମ୍ଭ। ତେଣୁ ସେଇ ଯେଉଁ ଆଦର୍ଶଗତ ଜୀବନର ଯେଉଁ ବ୍ୟାଖ୍ୟାନ ଯାହା କରୁଛନ୍ତି ଅର୍ଜୁନ, ସେଇଟା ତାଙ୍କ ପାଇଁ ଉପାଦେୟ ନୁହଁ। ଯେ ଏଇ ଭୌତିକ ଜୀବନ ବ୍ୟତୀତ ଆଉ ଗୋଟିଏ ଜୀବନ ରହିଛି, ଯେ ଜୀବନ ହେଉଛି ଆତ୍ମିକ ଜୀବନ ବା ଆତ୍ମାର ଜୀବନ। ଯେ ଜୀବନର କୁ ଦେଖିଛନ୍ତି, ଯେ ଜୀବନକୁ ଦେଖିଛନ୍ତି ପଣ୍ଡିତମାନେ, ଜ୍ଞାନୀମାନେ। ତେଣୁ ସେମାନେ ଭୌତିକ ଜୀବନର ବିଶେଷ ମୂଲ୍ୟ ନାହିଁ, ଏକ ଆତ୍ମୀୟ ଜୀବନର କଥା ସେ ଏଠି ଆଲୋଚନା କରୁଛନ୍ତି। ସେଥିପାଇଁ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ସେଇ ପଣ୍ଡିତମାନେ, ଯେଉଁମାନେ ଜ୍ଞାନୀମାନେ, ଯେଉଁମାନେ ଆତ୍ମିକ ଜୀବନକୁ ସର୍ବୋତ୍ତମ ଗୁରୁତ୍ୱ ଦିଅନ୍ତି, ଗଭୀରତମ ପ୍ରଦେଶର ଯେଉଁ ସତ୍ୟ ରହିଛି ଯାହା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ଆତ୍ମା ହିଁ ସଦ୍ବସ୍ତୁ ବୋଲି ଯିଏ ଜାଣନ୍ତି, ସେମାନେ ସ୍ୱୀକାର କରନ୍ତି ଶରୀର ସଦ୍ବସ୍ତୁ କେବଳ ନୁହଁ, ଆତ୍ମା ହିଁ ସଦ୍ବସ୍ତୁ। ତେଣୁ ଏଇ ଯେଉଁ ମୃତ୍ୟୁ ହେଉଛି, କେବଳ ଶରୀରର ମୃତ୍ୟୁ ହେଉଛି। ତେଣୁ ଏଇ ମୃତ୍ୟୁକୁ ଦେଖି ସେମାନେ କେବେ ବି ଶୋକ କରନ୍ତି ନାହିଁ, ଯେ କଥାକୁ ଦେଖି ଅର୍ଜୁନ ଶୋକ କରୁଛନ୍ତି। କାରଣ ଆତ୍ମା ସେ ଜନ୍ମଗ୍ରହଣ କରେ ଶରୀରକୁ ନେଇକରି, ସିଏ ହେଉଛି ଶରୀରୀ ବା ଦେହୀ, ଏବଂ ଦେହକୁ ଧାରଣ କରି ଏଠି ସେ ଜନ୍ମଗ୍ରହଣ କରନ୍ତି। ଏବଂ ଜନ୍ମଗ୍ରହଣ କରି ସେ ଶରୀରର ଯେମିତି ଶିଶୁ ଅବସ୍ଥା, କୌମାର୍ଯ୍ୟ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ଆସେ, ସେଇ ପ୍ରକାର ଅବସ୍ଥା ଭିତରେ ଦେଇ ଆତ୍ମା ଅଗ୍ରସର ହେଇ ହେଇ ଚାଲିଥାନ୍ତି। ଏବଂ ଶରୀରର ଯେଉଁ ପରିବର୍ତ୍ତନ ହୁଏ, ଏଇ ଶରୀରର ପରିବର୍ତ୍ତନ ଦ୍ୱାରା ସିଏ ତାଙ୍କର ବିକାଶ ଲାଭ ହୁଏ, ଆତ୍ମାର ବିକାଶ ହୁଏ। ଏବଂ ଶରୀର ଚାଲିଗଲା ପରେ ବା ଶରୀର ନଷ୍ଟ ହୋଇଗଲା ପରେ ମଧ୍ୟ ଆତ୍ମାର ବିକାଶ ବନ୍ଦ ହୁଏ ନାହିଁ। ସେ ଅବ୍ୟକ୍ତ ଅବସ୍ଥାରେ ମଧ୍ୟ ତାର ଆତ୍ମା ବିକାଶ ହେଇ ଚାଲିଥାଏ। ତେଣୁ ଏ କଥାକୁ ଜାଣନ୍ତି କିଏ ନା ପଣ୍ଡିତମାନେ, ଜ୍ଞାନୀମାନେ। ଏବଂ ସେମାନେ କାରଣ ସେମାନେ ଅଚଞ୍ଚଳ, ପ୍ରଶାନ୍ତ ବୁଦ୍ଧି ସମ୍ପନ୍ନ ଧୀର ଜ୍ଞାନୀଗଣ। ସେମାନେ ସବୁ କଥାକୁ ସମଦୃଷ୍ଟିରେ ଦେଖନ୍ତି। ସେମାନେ କେବେ ବି ଦ୍ୱନ୍ଦ୍ୱଯୁକ୍ତ ଜୀବନ ବଞ୍ଚନ୍ତି ନାହିଁ। ସୁଖ ଦୁଃଖ, ଜୟ ପରାଜୟ, ହାନି ଲାଭ, ୟା ଭିତରେ ସେମାନେ ହଜିଯାଆନ୍ତି ନାହିଁ ବା ସେମାନେ ଅନ୍ଧ ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ, ଯାହାଫଳରେ ସେମାନେ ଠକି ଯାଆନ୍ତି ନାହିଁ। ସେମାନେ ହୃଦୟଗତ ବା ସ୍ନାୟଗତ ବା ରକ୍ତଗତ ଜୀବନ ଠାରୁ ବା ରକ୍ତଗତ ଜୀବନର ଯେଉଁ କୋଳାହଳ ଦ୍ୱାରା ଯେଉଁ ମେଘାଚ୍ଛନ୍ନ ତାର ଜ୍ଞାନ ହଜି ଯାଇଥାଏ, ସେଥିରୁ ସେମାନେ ସେଇ ଠକାମିରେ ପଡ଼ନ୍ତି ନାହିଁ। ତେଣୁ ସେମାନେ ପ୍ରକୃତ ଜୀବନର ଲକ୍ଷ୍ୟଟାକୁ ସେମାନେ ଜାଣନ୍ତି ଏବଂ ସେମାନେ କହନ୍ତି ଏ ସବୁକିଛି ସତ୍ୟ, ସବୁକିଛି ଦିବ୍ୟ। ନା ସତୋ ବିଦତେ ଭାବୋ ନା ଭାବୋ ବିଦତେ ସତ। ଯେ ଏଠି ଅସତ୍ ବୋଲି କିଛି ନାହିଁ, ସବୁକିଛି ସତ୍। କେବଳ ଆମେ କେବଳ ଅସତ୍ ଭିତରେ ବଞ୍ଚୁଛୁ ବୋଲି ବା ଅଜ୍ଞାନ ଭିତରେ ବଞ୍ଚୁଛୁ ବୋଲି ସେ ଅଜ୍ଞାନତାର ପରଦାକୁ ଆମେ ଦେଖିକିରି ତାକୁ ହିଁ ସତ୍ ବୋଲି କହୁଛୁ। କିନ୍ତୁ ଯଥାର୍ଥ ଭାବରେ ଏଇ ପ୍ରତିଭାସିକ ଜଗତ ପଶ୍ଚାତରେ ହିଁ ଯିଏ ଅସଲ ସେହି ଆତ୍ମା, ସେ ଶରୀରଠାରୁ ବହୁ କିଛି। ତେଣୁ ସେ ନିଜକୁ ଆତ୍ମା ବୋଲି ସ୍ୱୀକାର କରେ। ସେ ଶରୀରରେ ବାସ ନ କରି ଆତ୍ମାରେ ହିଁ ବାସ କରେ। ଅନ୍ୟମାନଙ୍କୁ ଯେ ଭୌତିକ ପ୍ରାଣୀ ଭାବରେ ନୁହେଁ, ସେ ଆତ୍ମବତ୍ ବୋଲି ବ୍ୟବହାର କରେ। କାରଣ ଅମୃତତ୍ୱର ଅର୍ଥ ମୃତ୍ୟୁ ପରେ ଯେଉଁ ଜୀବନ ବଞ୍ଚିବା ସେ କଥା ଅମୃତତ୍ୱ ନୁହଁ। ଅମୃତତ୍ୱର ଅର୍ଥ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଅମରତ୍ୱର ଅର୍ଥ ଜୀବନ ମୃତ୍ୟୁର ଉର୍ଦ୍ଧ୍ୱକୁ ଉଠିଯିବା, ଅର୍ଥାତ୍ ଜୀବନର ଉର୍ଦ୍ଧ୍ୱଗତି, ଯାହାଫଳରେ ମନୁଷ୍ୟ ଏଇ ମନବିଧୃତ ଶରୀରରେ ନ ରହି ସେ ଆତ୍ମା ରୂପରେ ବାସ କରେ। ତେଣୁ ସେ କେବେ ବି ଶୋକ କରେ ନାହିଁ, ସେ ଶାନ୍ତ ଅବିଚଳ ରହେ। ତ ତାଙ୍କ ପାଖରେ ମୃତ୍ୟୁ ବୋଲି କିଛି ନାହିଁ। ଶରୀର ଅବସାନ ଘଟିଲେ ମଧ୍ୟ ସେ ଆତ୍ମାର ବା ସେ ସତ୍ର କେବେ ବି ନଷ୍ଟ ହୁଏ ନାହିଁ ବୋଲି ସେ କଥା ସେ ଜାଣିଥାଏ। ତେଣୁ ଏଇ ଯେଉଁ ନାମ ଆଉ ରୂପ, ଏଇଟା କେବଳ ଗୋଟେ ଜୀବନର ପରିଚୟ ନୁହେଁ, ଆତ୍ମା ହିଁ ତାର ପରିଚୟ, ଆତ୍ମା ହିଁ ସଦବସ୍ତୁ। ତେଣୁ ଏ ଆତ୍ମବତ୍ ଜୀବନ ଭିତରେ ଯିଏ ଥାଆନ୍ତି, ଆତ୍ମବତ୍ ଜୀବନ ସେ ଜାଣେ ଯେ ଏ ବିଶ୍ୱ ଏକ ଅବିନାଶୀ, କାରଣ ଏଇ ବିଶ୍ୱ ହେଉଛି ସେ ପରମ ପୁରୁଷଙ୍କର ଏକ ସମ୍ପ୍ରସାରଣ। ଏ ଶରୀର ମଧ୍ୟ ସେ ପରମ ପୁରୁଷଙ୍କର ଏକ ସମ୍ପ୍ରସାରଣ। ଭୌତିକ ଶରୀର ସୀମିତ, ତେଣୁ ଶରୀରକୁ ସେ ଅଧିକାର କରିଛି ଏବଂ ତାକୁ ବ୍ୟବହାର କରୁଛି। ସେ ହେଉଛନ୍ତି ଅସୀମ, ଅନନ୍ତ, ସନାତନ, ଅବିନାଶୀ। ସେ ଯେମିତି ଏଇ ଶରୀର ଆମେ ଯେମିତି ଲୁଗା ଛିଣ୍ଡିଗଲେ ପରିତ୍ୟାଗ କରୁ, ସେମିତି ଆତ୍ମା ଏଇ ଶରୀରକୁ ପରିତ୍ୟାଗ କରନ୍ତି ଏବଂ ନୂତନ ଶରୀରକୁ ପ୍ରାପ୍ତ କରିବା ପାଇଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ଯେମିତି ଆମେ ଲୁଗା ଛିଣ୍ଡିଗଲେ ଅତି ଆନନ୍ଦର ସହ ନୂତନ ଲୁଗାକୁ ଗ୍ରହଣ କରୁ ଏବଂ ଆନନ୍ଦର ସହ ଜୀର୍ଣ୍ଣ ଲୁଗାକୁ ଆମେ ପରିତ୍ୟାଗ କରୁ, ଠିକ୍ ସେହିପରି ଆତ୍ମା ଯେତେବେଳେ ଏ ଶରୀର ଭିତରେ ଦେଇ ସେ ଅଗ୍ରସର କରିପାରିବେ ନାହିଁ, ସେତେବେଳେ ଏହି ଶରୀରକୁ ସିଏ ପରିତ୍ୟାଗ କରନ୍ତି ଏବଂ ନୂତନ ଶରୀରକୁ ଗ୍ରହଣ କରନ୍ତି। ଏବଂ ସେଇ ଜ୍ଞାନୀମାନେ ହିଁ ଜାଣନ୍ତି ଯେ ସେଇ ବେଦାସୀନଂ ଅବିନାଶୀନଂ ନିତ୍ୟମ, ଯିଏ ଜାଣେ ସେ ଆତ୍ମା ହିଁ ନିତ୍ୟ, ସେ ଅଜ, ଅମର, ଅବ୍ୟୟ। ସେ ହିଁ ଜାଣେ ଯେ ଶରୀର ଘାତ ହେଲେ ମଧ୍ୟ ଆତ୍ମାର ଘାତ ହୁଏ ନାହିଁ। କାରଣ ସେ ଜାଣିଛି ଯେ ଶରୀରକୁ, ଏଇ ଆତ୍ମାକୁ ଅଗ୍ନି ଦହନ କରିପାରେ ନାହିଁ, କି ଜଳ ଏହାକୁ ଉଦା କରିପାରେ ନାହିଁ, କି ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ସେ ସନାତନ, ଅବ୍ୟକ୍ତ, ଅଚଞ୍ଚଳ, ସର୍ବବ୍ୟାପୀ, ସେ ସର୍ବକାଳରେ ସ୍ଥିତ, ସର୍ବକାଳରେ ରହିବେ। ସେ ଶରୀର ଭଳି ସେ ବ୍ୟକ୍ତ ନୁହେଁ, କିନ୍ତୁ ସେ ଶରୀରଧାରୀ ଏ ଶରୀରଠାରୁ ବହୁତ ଶକ୍ତିଶାଳୀ, ବହୁତ ମହତ୍ତର। ତାଙ୍କୁ କେବେ ମନ ଦ୍ୱାରା ବିସର୍ଜନ କରାଯାଇପାରିବ ନାହିଁ, କାରଣ ସେ ମନଠାରୁ ବୃହତ୍ତର, ପ୍ରାଣର ଶକ୍ତିଠାରୁ ପରମ ଶକ୍ତି। ତେଣୁ ସେ ବିକାରହୀନ, ତାଙ୍କର ପରିବର୍ତ୍ତନ ହୁଏ ନାହିଁ। ଏଇ ଆତ୍ମା ସତ୍ୟ ଏତେ ମହାନ, ଏତେ ବିଶାଳ, ଆଉ ଜୀବନ ମରଣର ଉର୍ଦ୍ଧ୍ୱରେ ଯଦି ନୁହେଁ ବୋଲି ତୁମେ ବିଶ୍ୱାସ କରୁଛ, ସେଇଠି ସୁନ୍ଦର ଭାବରେ କହୁଛନ୍ତି ଯେ ଅଧିକାଂଶ ଲୋକ ଯେତେ କହିଲେ ମଧ୍ୟ ଯେ ମଣିଷର ମୃତ୍ୟୁ ହୁଏ ନାହିଁ, ଆତ୍ମାର ମୃତ୍ୟୁ ନାହିଁ, ତଥାପି ଅଜ୍ଞାନବଶତଃ ମଣିଷ ଏ ମୃତ୍ୟୁକୁ ସ୍ୱୀକାର କରେ ଯେ ଆତ୍ମାର ମୃତ୍ୟୁ ବୋଲି ଅଛି ବୋଲି। ତୁମେ ବି ଯଦି ସେମିତି ସ୍ୱୀକାର କରୁଛ, ତେବେ ସେଥିରେ ଶୋକ କରିବାର କିଛି ନାହିଁ।
କାରଣ ଏ ଆତ୍ମା ଜନ୍ମ ମୃତ୍ୟୁର ଅଧୀନ ନୁହେଁ, ସେ ଜନ୍ମ ମୃତ୍ୟୁ ଭିତରେ ଦେଇ ସେ ତାଙ୍କର ଯାତ୍ରା କରନ୍ତି। ତେଣୁ ମୃତ୍ୟୁକୁ ଏକ ଅନିବାର୍ଯ୍ୟ ଅବସ୍ଥା ବୋଲି ତୁମେ ଭାବିନିଅ। ମୃତ୍ୟୁ ଆସିବ, ଏହାର ଉତ୍ପତ୍ତି ଏପରି ଏକ ସ୍ଥିତି ମଧ୍ୟରୁ ଯାହା ସତ୍, କିନ୍ତୁ ପାର୍ଥିବ ରାଜି ଇନ୍ଦ୍ରିୟ ରାଜି ପକ୍ଷରେ ଏହା ଅପ୍ରକଟ। ଏହାର ମୃତ୍ୟୁର ଅର୍ଥ ସେ ଅପ୍ରକଟ ହେଇଯିବା। ଅବ୍ୟକ୍ତାଦାନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। ଯେତେବେଳେ ଜନ୍ମ ଆମେ ହେଇନଥିଲୁ, ଅବ୍ୟକ୍ତ ଥିଲୁ, ଏବଂ ମୃତ୍ୟୁ ପରେ ଆମେ ସେ ଅବ୍ୟକ୍ତ ଅବସ୍ଥାକୁ ଚାଲିଯିବା। କେବଳ ଏଇ ଜନ୍ମ ମୃତ୍ୟୁ ଭିତରେ ଯେଉଁ ଅବସ୍ଥା ରହିଲା ସେତିକି କେବଳ ବ୍ୟକ୍ତ, କିନ୍ତୁ ଆତ୍ମା ଅଧିକାଂଶ ଜୀବନ ସେ ଅବ୍ୟକ୍ତ ଅବସ୍ଥାରେ ସେ ଅଗ୍ରଗତି କରେ। ତେଣୁ ଏଇ ଜନ୍ମ ମୃତ୍ୟୁ ଗୋଟେ ଅବସ୍ଥା ବୋଲି ତୁମକୁ ଭାବିବାକୁ ପଡ଼ିବ। ସବୁକିଛି ସେଇ ଆତ୍ମା, ସେ ଏକ ହିଁ ଆତ୍ମା ଯାହାକୁ ଆମ୍ଭେମାନେ ଅବାଙ୍ଗ ମାନସ ଗୋଚର ବୋଲି କହୁ, ଏବଂ ତାକୁ ଯେଉଁମାନେ ଦେଖନ୍ତି ସେମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଂ ଆଶ୍ଚର୍ଯ୍ୟବଚ୍ଚୈ ନମନ୍ୟ ସ୍ପୃଣତି ଶ୍ରୁତ୍ୱାପେନଂ ବେଦ ନଚୈବ କଶ୍ଚିତ୍। କାରଣ ତାକୁ ମନ ବୁଝିପାରେନି, ତେଣୁ ମନ ଆଶ୍ଚର୍ଯ୍ୟ ହେଇକିରି କେବଳ ତାଙ୍କୁ ଶୁଣେ ଏବଂ ଆଶ୍ଚର୍ଯ୍ୟ ହେଇକି ତାକୁ ଅନୁସନ୍ଧାନ କରେ। ଏବଂ ସେଇ ଆଶ୍ଚର୍ଯ୍ୟ ସେ ସର୍ବୋତ୍ତମ ଆଶ୍ଚର୍ଯ୍ୟ, କାରଣ ସେ କର୍ଣ୍ଣର କର୍ଣ୍ଣ, ମନର ମନ, ଚକ୍ଷୁର ଚକ୍ଷୁ। ତେଣୁ ସେ ହିଁ କେବଳ ତାଙ୍କୁ ପ୍ରାପ୍ତ କରେ ଯିଏ ମନର ଉର୍ଦ୍ଧ୍ୱରେ ଆଉ ଗୋଟେ ମନର ସନ୍ଧାନରେ ଚିନ୍ତା କରେ, ଯିଏ ଚକ୍ଷୁର ଉର୍ଦ୍ଧ୍ୱରେ ଆଉ ଗୋଟେ ଚକ୍ଷୁ ଦ୍ୱାରା ସେ ଦେଖିବାକୁ ଇଚ୍ଛା କରେ, ସେଇ ବ୍ୟକ୍ତି ହେଉଛି ଆଶ୍ଚର୍ଯ୍ୟ। କର୍ଣ୍ଣର ଉର୍ଦ୍ଧ୍ୱରେ ଯେଉଁ କର୍ଣ୍ଣ ରହିଛି, ଅନ୍ତଃକର୍ଣ୍ଣ ଦ୍ୱାରା ସେ ଶ୍ରବଣ କରେ, ସେ ହିଁ ପରାତ୍ପର ତତ୍ତ୍ୱକୁ ବୁଝିପାରେ। ସେ ପରାତ୍ପର ତତ୍ତ୍ୱ ଦ୍ୱାରା ସେ ଆଚ୍ଛାଦିତ ହେଇକି ଥାଏ। ଏଇ ଶରୀରର ପ୍ରଭୁ ସେ ହିଁ ସମଗ୍ର ଜୀବନ ଭୌତିକ ଅଭିବ୍ୟକ୍ତିର ସେ ହେଉଛନ୍ତି ଆତ୍ମପୁରୁଷ। ସେ ମୃତ୍ୟୁରେ ତହିଁ ମଧ୍ୟରୁ ଅନ୍ତର୍ଧ୍ୟାନ ହୋଇ ସେ ପୁଣି ସାମାନ୍ୟ ଗତିବୃତ୍ତି ମାତ୍ର, ମୃତ୍ୟୁ ତାର ଗୋଟେ ସାମାନ୍ୟ ଗତିବୃତ୍ତି ମାତ୍ର। ସେଇ ପରମ ଶାଶ୍ୱତ ହିଁ ଆତ୍ମା ରୂପରେ ପ୍ରକଟିତ ହୁଅନ୍ତି। ଆତ୍ମାର ଏହି ତୀର୍ଥଯାତ୍ରାରେ ଚକ୍ରରେ ଜନ୍ମ ମୃତ୍ୟୁ ଗୋଟେ ମାଇଲ ଖୁଣ୍ଟ ମାତ୍ର, ପରଲୋକ ସକଳତାର ବିଶ୍ରାମ ସ୍ଥଳ। ଏବଂ ସମସ୍ତ ଘଟଣାବଳୀ ଉଭୟ ସୁଖଦାୟକ ଏବଂ ଦୁଃଖଦାୟକ, ତାର ପ୍ରଗତି, ଯୁଦ୍ଧ ଏବଂ ବିଜୟର ଉପାୟ। ଅମରତ୍ୱ ହିଁ ତାର ଏକମାତ୍ର ଧାମ ବୋଲି ଆତ୍ମା ଯାତ୍ରା କରୁଛି। ଏତିକି କଥା ଆମେ ଆଲୋଚନା କରିଥିଲୁ। ତାପରେ 67 ପୃଷ୍ଠା, 76 ପୃଷ୍ଠା ଆମେ ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ସେଇଠୁ ଭଗବାନ ଶ୍ରୀକୃଷ୍ଣ ଦିବ୍ୟଗୁରୁ କହୁଛନ୍ତି, ହେ ଭାରତ, ତୁମେ ଆଉ ବୃଥା ଶୋକ କର ନା। ଏ ହୃଦୟ ଦୌର୍ବଲ୍ୟକୁ ଦୂର କର, ତୁମେ ଯୁଦ୍ଧ କର। କିନ୍ତୁ ଏହିପରି ଉପସଂହାରରେ ଆମ୍ଭେମାନେ କିପରି ଉପନୀତ ହେବୁ? ଏଇ ଯେଉଁ କଥା କହିଦେଲେ, ଏତିକି କଥାରେ କି କ'ଣ ଏଇ ଯେଉଁ ତାଙ୍କ ମୋହଭଙ୍ଗ ହେଇଯିବ? ଅର୍ଥାତ୍ ସେ ଯେଉଁ ଆଦର୍ଶଗତ ଜୀବନ ପାଇଁ ଆକାଂକ୍ଷା କରିଛନ୍ତି, ମହୋତ୍ତର ଜୀବନ ଏତେ ଶୀଘ୍ର ସେ ମାନିନେବେ? ମନ ଆତ୍ମାର ସେଇ ଉଚ୍ଚ ଏବଂ ମହାନ ଜ୍ଞାନ, ଏଇ କଠୋର ଆତ୍ମନିୟନ୍ତ୍ରଣ ଯଦ୍ୱାରା ତା ଭାବାବେଗର କୋଳାହଳ ଉର୍ଦ୍ଧ୍ୱରେ ଉଠିଯିବ ଏବଂ ଇନ୍ଦ୍ରିୟ ରାଜି ପ୍ରବଞ୍ଚନାରୁ ଆତ୍ମଜ୍ଞାନ ଆଡ଼କୁ ଅଗ୍ରସର ହେବ। ଏହା ହିଁ ଆମ୍ଭମାନଙ୍କ ଆତ୍ମାମାନଙ୍କୁ ଶୋକ ଓ ମୋହରୁ ମୁକ୍ତ କରି ଏବଂ ଆମ୍ଭର ମୃତ୍ୟୁ ଭୟ ଓ ମୃତ ବ୍ୟକ୍ତି ନିମିତ୍ତ ଶୋକକୁ ଦୂର କରିପାରେ। ଯେତେବେଳେ ମଣିଷ ଏଇ ଯେଉଁ ଆତ୍ମପ୍ରବଞ୍ଚନା, ଏଇ ଇନ୍ଦ୍ରିୟଗତ ଭାବାବେଗ ଏବଂ ଇନ୍ଦ୍ରିୟଗତ କୋଳାହଳର ଉର୍ଦ୍ଧ୍ୱରୁ ଉଠିଯିବ ଏବଂ ଅଜ୍ଞାନତାର ଯେଉଁ ପ୍ରବଞ୍ଚନାରୁ ସେ ଆତ୍ମଜ୍ଞାନ ଆଡ଼କୁ ଅଗ୍ରସର ହୋଇପାରେ, ତେବେ ତାର ସମସ୍ତ ମୋହ ଦୂର ହୋଇଯିବ। ସେତେବେଳେ ସେ ଆଉ ମୃତ୍ୟୁର ଭୟ ତା ପାଖରେ ନଥିବ, ତା ପାଖରୁ ସମସ୍ତ ଶୋକ ଦୂର ହେଇଯିବ। ପ୍ରକୃତ ସେମାନେ କେବେ ବି ମୃତ ହୁଅନ୍ତି ନାହିଁ, ଆଉ ସେମାନଙ୍କର ପ୍ରତି ଦୁଃଖ କରିବା ଦରକାର ନାହିଁ। ଦୁଃଖ କରିବା ଅନାବଶ୍ୟକ, କାରଣ ସେମାନେ କେବଳ ପରଲୋକକୁ ଗମନ କରନ୍ତି। ପରଲୋକ ହେଉଛି ଆମର ଜୀବନର ଆଶ୍ରୟସ୍ଥଳ। ସେଠି ଆମେ ଆଶ୍ରୟ ନେଇକି ପୁଣି ଗୋଟେ ଯାତ୍ରା ଆରମ୍ଭ କରିବାକୁ ପଡ଼େ ଆତ୍ମାକୁ। ଏଥିସଙ୍ଗେ ଗୀତା ଆମକୁ ଏହି ଶିକ୍ଷା ଦେଉଛି ଯେ ଜୀବନ ଉପରେ ଏକ ଭୟଙ୍କର ଘାତ ପ୍ରତିଘାତର ଅବିଚଳ ରହିବାକୁ ହେବ, କାରଣ ଶରୀରର ଅବସାନକୁ ଏକ ମାମୁଲି ଘଟଣାକୁ ବୋଲି ମନେ କରିବାକୁ ପଡ଼ିବ। କାରଣ ଜୀବନଟା ହେଉଛି ଗୋଟେ ଘାତ ପ୍ରତିଘାତର ଗୋଟେ କ୍ଷେତ୍ର, ସେଟାକୁ କୁରୁକ୍ଷେତ୍ର ବୋଲି ସେ କହୁଛନ୍ତି। ଏବଂ ପ୍ରତ୍ୟେକ ଘଟଣା ଗୋଟେ ମାମୁଲି ଘଟଣା ଏବଂ ସେ ଘଟଣା ଭିତରୁ ଆମକୁ ବାହାରି ଆସିବାକୁ ପଡ଼ିବ। ଏହି ଶିକ୍ଷା ଆମକୁ ଏକ ଉଚ୍ଚ ଅବସ୍ଥାକୁ ନେଇଯାଇପାରେ। ଏହାଦ୍ୱାରା ଆମେ ଉପଲବ୍ଧି କରିପାରୁ ଯେ ଏ ଜୀବନ ସେ ଏକକଙ୍କର ଜୀବନ, ଏ ଏକକଙ୍କର ଅଭିବ୍ୟକ୍ତି ଏବଂ ବାହ୍ୟ ରୂପାବଳୀର ଉର୍ଦ୍ଧ୍ୱରେ ଉଠିଯିବା ନିମିତ୍ତ ଉପାୟ ମାତ୍ର। ଆତ୍ମାର ସେହି ଉର୍ଦ୍ଧ୍ୱଗାମୀ ବିବର୍ତ୍ତନ ଧାରା ଯେତେଦିନ ପର୍ଯ୍ୟନ୍ତ ଚାଲିବ, ସେତେଦିନ ପର୍ଯ୍ୟନ୍ତ ଆମ୍ଭେ ଆମ୍ଭକୁ ଅମର ଆତ୍ମା ବୋଲି ନ ଜାଣିଛୁ, ସେତେଦିନ ପର୍ଯ୍ୟନ୍ତ ଆମକୁ ସେଇ ଘଟଣାବଳୀ, ମାମୁଲି ଘଟଣାବଳୀ ଭିତରେ ଯାତ୍ରା କରିବାକୁ ପଡ଼ିବ। ଆମର ଏଇ ଉର୍ଦ୍ଧ୍ୱଗାମୀ ବିବର୍ତ୍ତନ ଧାରା ଯେତେଦିନ ପର୍ଯ୍ୟନ୍ତ ଚାଲିବ, କେତେଦିନ ପର୍ଯ୍ୟନ୍ତ ଚାଲିବ ନା ଯେତେଦିନ ପର୍ଯ୍ୟନ୍ତ ଆମେ ଯେ ବି ଅନୁଭବ କରିବା ଯେ ଆମେ ହେଉଛୁ ଆତ୍ମା, ସେତେଦିନ ପର୍ଯ୍ୟନ୍ତ ଯେତେବେଳେ ଜାଣିଯିବା, ସେ ଆତ୍ମସ୍ତରରେ ପହଞ୍ଚିଯିବା, ସେତେବେଳେ ଆମକୁ ଆଉ ସେ ବିବର୍ତ୍ତନ ଧାରାରେ ଚାଲିବାକୁ ପଡ଼ିବ ନାହିଁ। କିନ୍ତୁ ଏହାଦ୍ୱାରା ଅର୍ଜୁନଠାରୁ ଦାବି କରାଯାଉଥିବା କର୍ମକୁ ଓ କୁରୁକ୍ଷେତ୍ରର ହତ୍ୟାକାଣ୍ଡକୁ କିପରି ଯଥାର୍ଥ ବୋଲି କୁହାଯିବ? ଏଠି ଶ୍ରୀଅରବିନ୍ଦ ପ୍ରଶ୍ନ କରୁଛନ୍ତି। ଏହାର ଉତ୍ତରରେ ଏଇ ଯେ ଅର୍ଜୁନକୁ ଯେଉଁ ମାର୍ଗରେ ଚାଲିବାକୁ ହେବ, ସେହି ମାର୍ଗରେ ଏହି କର୍ମସାଧନ ଯଥାର୍ଥ, ଏହା ଅବସମ୍ଭାବ ରୂପେ ତାଙ୍କର ସ୍ୱଧର୍ମ ଏବଂ ସାମାଜିକ କର୍ତ୍ତବ୍ୟ, ତାଙ୍କ ଜୀବନର ଧର୍ମ ଓ ତାଙ୍କର ସତ୍ତାର ଧର୍ମ। ଏହି ଜାଗତିକ ବିଶ୍ୱରେ ଆତ୍ମ ଅଭିବ୍ୟକ୍ତି କେବଳ ଆନ୍ତର୍ବିକାଶର ଏକ ଚକ୍ର ତାହା ନୁହେଁ, ବରଂ ଏହା ଏକ କ୍ଷେତ୍ର ଯହିଁରେ ଜୀବନର ବାହ୍ୟ ଘଟଣାବଳୀ ଏହି ଅନ୍ତର ବିକାଶ ନିମିତ୍ତ ଏକ ପରିବେଶ ବା ପରିସ୍ଥିତି ରୂପେ ଗ୍ରହଣ କରାଯାଇପାରେ। ଶ୍ରୀ ଅରବିନ୍ଦ ଆମକୁ ସମସ୍ତଙ୍କୁ କହିଲେ ବା ଅର୍ଜୁନକୁ କହିଲେ ଏ ଶ୍ରୀକୃଷ୍ଣ ଯେ ଆତ୍ମାର ଅଭିବ୍ୟକ୍ତି ହେଲେ ମଣିଷକୁ ବିବର୍ତ୍ତନ ଭିତରେ ଯିବାକୁ ପଡ଼ିବ ନାହିଁ, ଘାତ ପ୍ରତିଘାତ ଭିତରେ ଯିବାକୁ ପଡ଼ିବ ନାହିଁ, ଦ୍ୱନ୍ଦ୍ୱ ଭିତରେ ଯିବାକୁ ପଡ଼ିବ ନାହିଁ। ତ ଏଇ କଥା କହିଦେଲେ ତାହେଲେ କ'ଣ ମଣିଷ ସିଧା ଚାଲିଯିବ? ଆତ୍ମାର ଅଭିବ୍ୟକ୍ତି ତାର ସାଙ୍ଗେ ସାଙ୍ଗେ ହେଇଯିବ? ତେଣୁ ତାକୁ କ'ଣ କରିବାକୁ ପଡ଼େ ନା ମଣିଷ ନିଜେ ଆଗେ ତାର ସ୍ୱଧର୍ମକୁ ବାଛିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଏବଂ ସେ ସ୍ୱଧର୍ମର କର୍ମସାଧନ ଦିଗରେ ତା ସ୍ୱଭାବ ଅନୁସାରେ ତାକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ଏବଂ ତା କର୍ତ୍ତବ୍ୟ ଦୁଇ ପ୍ରକାର କର୍ତ୍ତବ୍ୟ କଥା ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି। ଗୋଟେ ସାମାଜିକ କର୍ତ୍ତବ୍ୟ ରହିଛି, ଆଉ ଜୀବନର କର୍ତ୍ତବ୍ୟ ରହିଛି। ତାର ସେଇ ସ୍ୱଧର୍ମ, ଏ ଦୁଇଟା କର୍ତ୍ତବ୍ୟକୁ ସେ କରିଚାଲିବ। ଏଇ ଜାଗତିକ ବିଶ୍ୱର ଆତ୍ମବ୍ୟକ୍ତି ଆତ୍ମଅଭିବ୍ୟକ୍ତି ଦିଗରେ ଅନ୍ତର୍ବିକାଶ ସେ କରିବ ଏବଂ ଅନ୍ତର୍ବିକାଶ କରିବା ସହିତ ସେ ବାହ୍ୟ ଘଟଣାବଳୀ କ୍ଷେତ୍ରରେ ମଧ୍ୟ ସେ ହସ୍ତକ୍ଷେପ କରିବ। କାରଣ ଅନ୍ତର୍ବିକାଶ ଦ୍ୱାରା ତାର ପ୍ରଭାବ ବାହ୍ୟ ଘଟଣାବଳୀ ଉପରେ ପଡ଼େ। ସେତେବେଳେ ବାହ୍ୟ ଘଟଣାବଳୀ ମଧ୍ୟ ଅନ୍ତର୍ବିକାଶ ଅନୁସାରେ ତାର ରୂପ ଗ୍ରହଣ କରେ। ସେଥିପାଇଁ ସେ ପୁଣି ସେ କହୁଛନ୍ତି ଯେ ତୁମେ ତ କ୍ଷତ୍ରିୟ ହେଇ ଜନ୍ମ ହେଇଛ, ତୁମର ସ୍ୱଧର୍ମ ହେଉଛି ଯୁଦ୍ଧ କରିବା ଏବଂ ସଂଘର୍ଷ ରକ୍ତପାତ କରିବା ଏବଂ ଧର୍ମକୁ ପ୍ରତିଷ୍ଠା କରିବା। ତେଣୁ ସ୍ୱଧର୍ମ ଅନୁସାରେ ତୁମେ କାର୍ଯ୍ୟ ନ କରିବ, ତାର ତୁମର ଆତ୍ମବିକାଶ ସମ୍ଭବ ନୁହଁ। ଏହି ସଂସାର ହେଲା ପରସ୍ପର ସଂଘର୍ଷ ଏବଂ ସହାୟତାର କ୍ଷେତ୍ର। ଏଠାରେ ସହଜ, ସୁଖମୟ, ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରଗତି ସମ୍ଭବ ନୁହେଁ। ଗୋଟେ ଆଦର୍ଶଗତ ଜୀବନ ବଞ୍ଚିଲେ ଏଠି ପ୍ରଗତି ହେଇପାରିବ ନାହିଁ ବା ସୁଖ ଶାନ୍ତିରେ ମଣିଷ ବଞ୍ଚିପାରିବ ନାହିଁ। ଏଠି ସଂସାର ତାକୁ ଆତ୍ମାର ବିକାଶ କରିବାକୁ ହେଲେ ଗୋଟେ ସାମୂହିକ ସଂଘର୍ଷ ସେ କରିବ ଏବଂ ସଂଘର୍ଷ କରୁଥିବା ଲୋକକୁ ସହାୟତା କରିବ, ଯାହାଫଳରେ ସେ ପ୍ରତ୍ୟେକ ପାବଛର ଅଗ୍ରଗତି ସେ କରିବ ଏବଂ ଏଇ ଅଗ୍ରଗତିଟା ହେବ ବୀରୋଚିତ ଅଗ୍ରଗତି ଏବଂ ବୀରୋଚିତ ଉଦ୍ୟମ ଓ ପରସ୍ପର ବିରୋଧୀ ଶକ୍ତି ରାଜିର ମାଧ୍ୟମରେ ଲାଭ କରିବାକୁ ହେବ। ଯେଉଁମାନେ ଏହି ବାହ୍ୟ ଅନ୍ତର ସଂଘର୍ଷକୁ ଏବଂ ଏହି ସଂଘର୍ଷର ଭୌତିକ ରୂପ ଯୁଦ୍ଧକୁ ଗ୍ରହଣ କରନ୍ତି, ସେମାନେ ହେଲେ କ୍ଷତ୍ରିୟ, ସେମାନେ ହେଲେ ପରାକ୍ରମଶାଳୀ ପୁରୁଷ। ସେମାନଙ୍କର ସ୍ୱଭାବ ହେଲା ଯୁଦ୍ଧ, ସାମର୍ଥ୍ୟ, ଉଦାରତା ଓ ସାହସ। ଧର୍ମର ସଂରକ୍ଷଣ କରିବା ଏବଂ ଯୁଦ୍ଧର ଆହ୍ୱାନରେ ତହିଁରେ ଉତ୍ସାହର ସହ ଲମ୍ପ ପ୍ରଦାନ କରିବା, ଏଇଟା ହେଉଛି କ୍ଷତ୍ରିୟର ଗୁଣ ଓ କର୍ତ୍ତବ୍ୟ, କ୍ଷତ୍ରିୟର ଧର୍ମ। ଏଇଟା ହେଉଛି କ୍ଷତ୍ରିୟର ଧର୍ମ। ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ସଂରକ୍ଷଣକାରୀ ଶକ୍ତି ଏବଂ ଅତ୍ୟାଚାରୀ ଏବଂ ଉତ୍ପୀଡ଼ନକାରିଣୀ ଶକ୍ତି ଉଭୟ ମଧ୍ୟରେ ସର୍ବଦା ସଂଘର୍ଷ ଲାଗି ରହିଛି। ଯେତେବେଳେ ଏହି ସଂଘର୍ଷ ଏକ ଭୌତିକ ଯୁଦ୍ଧର ରୂପ ଗ୍ରହଣ କରେ, ସେତେବେଳେ ଧର୍ମର ସଂରକ୍ଷଣକର୍ତ୍ତା ଏବଂ ପତାକାଧାରୀ ଏହି ଘୋର କର୍ମ ଓ ହତ୍ୟାକାଣ୍ଡ ଦେଖି କମ୍ପିତ ହେଲେ ଚଳିବ ନାହିଁ। ସେଥିପାଇଁ ସୁନ୍ଦର ଭାବରେ କହୁଛନ୍ତି ଗୀତାରେ ଯେ ସ୍ୱଧର୍ମମ୍ ଅପିଚାବେକ୍ଷମ ନ ବିକମ୍ପିତୁମର୍ହସି ଧର୍ମାଦି ଯୁଦ୍ଧ ଶ୍ରେୟ ଅନ୍ୟାତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଅର୍ଥାତ୍ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ତାକୁ ସେ ଯୁଦ୍ଧ କରିବାକୁ ପଡ଼ିବ। କ୍ଷତ୍ରିୟର କାର୍ଯ୍ୟ ଯୁଦ୍ଧ ସେ କରିବ ଏବଂ ଧର୍ମାଧି ଯୁଦ୍ଧ ଶ୍ରେୟ ଅନ୍ୟାତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ, ତାଠାରୁ ଶ୍ରେୟ କାର୍ଯ୍ୟ କ୍ଷତ୍ରିୟର କିଛି ନାହିଁ। ତେଣୁ ସେ କେବଳ ସେ କେବେ ବି ସେ ନ ବିକମ୍ପିତୁମର୍ହସି, ସେ କେବେ ବି ଭୟରେ କମ୍ପିତ ହୁଏ ନାହିଁ। କ୍ଷତ୍ରିୟ ତା ଲକ୍ଷଣ ନୁହଁ। ଏବଂ କ୍ଷତ୍ରିୟ କ'ଣ କରେ ନା, ତା ପାଇଁ ଏଇଟା ହିଁ ତାର ସୁଖ। ଯେତେବେଳେ କୌଣସି ପ୍ରକାର ତା ପାଖକୁ କୌଣସି ଯୁଦ୍ଧର ପରିସ୍ଥିତି ଆସିଲା, ତାକୁ ସେ ହସି ହସି ଗ୍ରହଣ କରେ, ସେ କମ୍ପିତ ହୁଏ ନାହିଁ।
ହିଂସାତ୍ମକ କ୍ରୂର ହତ୍ୟାକାଣ୍ଡ ପ୍ରତି ଏହି ଦୁର୍ବଳ ଆତ୍ମଦୟା ଯୋଗୁଁ ଏବଂ ବିଧି ନିର୍ଦ୍ଦିଷ୍ଟ ଏହି ବିଶାଳ ଧ୍ୱଂସର ଭୌତିକ ଭୟାବହତା ଯୋଗୁଁ ସିଏ ତାର ଅନୁଚର ବର୍ଗ ଓ ସହକର୍ମୀଙ୍କୁ ପରିତ୍ୟାଗ କରିବା ଉଚିତ ନୁହେଁ। ତାଙ୍କ ଆଦର୍ଶ ପ୍ରତି ବିଶ୍ୱାସଘାତକତା କରି ସତ୍ୟ ନ୍ୟାୟର ପତାକାକୁ ଧୂଳିସାତ କରିବାକୁ ଦେବାର ଅର୍ଥ ଏଇ ଧୂଳିସାତ ହେବାକୁ ଦେବା ଅଥବା ହତ୍ୟାଚାରୀର ରକ୍ତରଞ୍ଜିତ ପାଦ ତଳେ ଥିବା ପଙ୍କରେ ଦଳିତ ହେବାକୁ ଦେବା ମଧ୍ୟ ଠିକ୍ ନୁହେଁ। ତାଙ୍କର ଜୀବନର ଧର୍ମ କର୍ତ୍ତବ୍ୟ ଯୁଦ୍ଧ କରିବା, ଯୁଦ୍ଧ ବର୍ଜନ କରିବା ନୁହେଁ। ଏଠାରେ ହତ୍ୟା କରିବା ନୁହେଁ, ବରଂ ହତ୍ୟା ନ କରିବା ହିଁ ପାପ। ସେଥିପାଇଁ ସେ କହୁଛନ୍ତି, ସୁଖୀନଂ କ୍ଷତ୍ରିୟ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶಂ। ହେ ପାର୍ଥ, କ୍ଷତ୍ରିୟମାନେ ଏଇ ଯୁଦ୍ଧକୁ ଦେଖିକିରି ସେମାନେ ଖୁସି ହୁଅନ୍ତି, କାରଣ ଏଇ ଯୁଦ୍ଧ ପଛରେ ସ୍ୱର୍ଗମ ଦ୍ୱାରମ ଅମାବୃତମ। ସେ ଯୁଦ୍ଧର ଜୟ ହେଲେ ବା ପରାଜୟ ହେଲେ ଦୁଇଟା ତାର ଲାଭ ଥାଏ। ଯଦି ସେ ପରାଜୟ ହୁଏ, ତାହେଲେ ସେ ସ୍ୱର୍ଗଧାମ ଯାତ୍ରା କରେ। ଯଦି ଜୟ କରେ, ତାହେଲେ ସେ ସୁଖ ଭୋଗ ବା ଭୌତିକ ସୁଖ ସହିତ ସେ ସ୍ୱର୍ଗର ସୁଖ ମଧ୍ୟ ଲାଭ କରେ। ଏହାପରେ ଗୁରୁଦେବ କିଛି କ୍ଷଣ ପାଇଁ ସେ ତାଙ୍କୁ ଆଦର୍ଶଗତ ଜୀବନରୁ ତାଙ୍କର ସ୍ୱଧର୍ମଗତ ଜୀବନ ଆଡ଼କୁ ନେଇଯାଉଛନ୍ତି ଏବଂ ସେ ଅନ୍ୟ ଦିଗ ପ୍ରତି ଦୃଷ୍ଟି ଦେଇ ଅର୍ଜୁନଙ୍କର ବିଳାପର ଅନ୍ୟ ଏକ ଉତ୍ତର ଦେବାକୁ ପ୍ରସ୍ତୁତ ହେଲେ ଯେ କେଉଁଟା ମୋ ପାଇଁ ଶ୍ରେଷ୍ଠ କୁହ। ଅର୍ଜୁନର ବିଳାପ କାରଣ ହେଲା ତାଙ୍କର ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ, ଯେଉଁଥିରେ ତାଙ୍କ ଜୀବନ ଶୂନ୍ୟ ହେଇଯିବ। ସେ ଗ୍ଲାନିବୋଧ କରୁଛନ୍ତି ଯେ ଯଦି ସେ ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ମାରିବେ, ଗୁରୁ ଗୁରୁଜନଙ୍କୁ ମାରିବେ, ଏ ମାରିବା ଦ୍ୱାରା ସେ ଜୀବନ ଯାକ ସେମାନଙ୍କ ମୃତ୍ୟୁ ଜନିତ ଯେଉଁ ନିନ୍ଦା, ତା ଦ୍ୱାରା ସେ ନିଜେ ଘୃଣୀ ହେବେ, ଜୀବନ ସାରା ସେ ଦୁଃଖରେ ପ୍ରପୀଡ଼ିତ ହେବେ। କିନ୍ତୁ କ୍ଷତ୍ରିୟ ଅବସ୍ଥାରେ ସେ ତା ସ୍ୱଧର୍ମକୁ ଲକ୍ଷ୍ୟ କରି ସେ ଦେଖିବେ ଯେ ତାଙ୍କ ଜୀବନ ଏହାଦ୍ୱାରା ଶୂନ୍ୟ ହେବ ନାହିଁ ଏବଂ ଜୀବନର ଉଦ୍ଦେଶ୍ୟ ବ୍ୟର୍ଥ ହେବ ନାହିଁ। ଯଦି ସେ ଯୁଦ୍ଧ ନ କରନ୍ତି, ତାଙ୍କ ଜୀବନର ଉଦ୍ଦେଶ୍ୟ ବ୍ୟର୍ଥ ହେବ। କ୍ଷତ୍ରିୟ ଜୀବନର ଯଥାର୍ଥ ଉଦ୍ଦେଶ୍ୟ ଏବଂ ଯଥାର୍ଥ ସୁଖ କ'ଣ, ଏଠି ସେ ପ୍ରଶ୍ନ କରିଛନ୍ତି ଯେ ଏଇ କ୍ଷତ୍ରିୟ ଜୀବନର ପ୍ରକୃତ ଯଥାର୍ଥ ଉଦ୍ଦେଶ୍ୟ, ଯଥାର୍ଥ ସୁଖ କ'ଣ? ସେଥିରେ ସେ କହୁଛନ୍ତି, ଆତ୍ମତୃପ୍ତିଦାୟକ ପାରିବାରିକ ଆନନ୍ଦ ନୁହେଁ, ଆତ୍ମତୃପ୍ତିଦାୟକ ପାରିବାରିକ ଆନନ୍ଦ ନୁହେଁ। କ୍ଷତ୍ରିୟ କେବେ ପାରିବାରିକ ଆନନ୍ଦ ଭିତରେ ଆନନ୍ଦ ପାଏ ନାହିଁ। ବନ୍ଧୁ ଓ ବନ୍ଧୁବର୍ଗଙ୍କ ସହ ବିଳାସପୂର୍ଣ୍ଣ ଶାନ୍ତିମୟ ଜୀବନଯାପନ ଦ୍ୱାରା ସେ ଆନନ୍ଦ ପାଏ ନାହିଁ, ବରଂ ନ୍ୟାୟ ଓ ଧର୍ମ ନିମିତ୍ତ ଯୁଦ୍ଧ କରିବା ହିଁ କ୍ଷତ୍ରିୟ ଜୀବନର ଯଥାର୍ଥ ଉଦ୍ଦେଶ୍ୟ, ଅଥବା ଏକ ଆଦର୍ଶ ଆବିଷ୍କାର କରିବା ଯାହା ନିମିତ୍ତ ସେ ଜୀବନ ଉତ୍ସର୍ଗ କରିବ ଅଥବା ବିଜୟ ଦ୍ୱାରା ବୀରତ୍ୱର ଗୌରବ ଓ ମୁକୁଟ ଲାଭ କରିବ। ଏହା ହିଁ କ୍ଷତ୍ରିୟର ଜୀବନର ଆନନ୍ଦ। କ୍ଷତ୍ରିୟ ସେଇଥିରୁ ହିଁ ସେ ଆନନ୍ଦ ପାଆନ୍ତି। କାହିଁକି ନା କ୍ଷତ୍ରିୟ ନିମିତ୍ତ ଧର୍ମଯୁଦ୍ଧଠାରୁ ବଳି ଅଧିକ ଶ୍ରେୟ କିଛି ନାହିଁ। ଏବଂ ଯେତେବେଳେ ଏହିପରି ଏକ ଯୁଦ୍ଧ ସ୍ୱର୍ଗର ଦ୍ୱାର ଖୋଲା ଥିଲା ପରି ଆପେ ଆପେ ଆସି ପହଞ୍ଚିଯାଏ, ସେତେବେଳେ କ୍ଷତ୍ରିୟ ବହୁ ସନ୍ତୁଷ୍ଟ ଲାଭ କରେ। ଯଦି ତୁମେ ନ୍ୟାୟ ଧର୍ମ ନିମିତ୍ତ ଯୁଦ୍ଧ କରିବ ନାହିଁ, ତାହେଲେ ତୁମେ ତୁମ କର୍ତ୍ତବ୍ୟ, ପୁଣ୍ୟ ଓ ଗୌରବକୁ ପ୍ରତ୍ୟାଖ୍ୟାନ କରି ପାପରେ ହିଁ ଭାଗିଦାରୀ ହେବ। ସୁନ୍ଦର ଭାବରେ କହୁଛନ୍ତି, ଅଥୋ ଚେତ୍ତ ମିମଂ ଧର୍ମଂ ସଂଗ୍ରାମଂ ନ କରିଷ୍ୟସି ତତୋ ସ୍ୱଧର୍ମ କୀର୍ତ୍ତିଂ ଚ ହିତ୍ୱା ପାପಂ ବାପ୍ସ୍ୟସି ଅବାପ୍ସ୍ୟସି। ଯେବେ ତୁମେ ଏହି ଧର୍ମ ଯୁଦ୍ଧ ନ କରିବ, ତେବେ ଆପଣାର ଧର୍ମ, ଆପଣାର ଯଶ ତୁମେ ନାଶ କରିବ ଏବଂ ପାପಂ ଅବାପ୍ସ୍ୟସି, ପାପକୁ ପ୍ରାପ୍ତ ହେବ। ତେଣୁ କ୍ଷତ୍ରିୟ ଯଦି ଯୁଦ୍ଧ ନ କରିବ, ତାହେଲେ ନିଶ୍ଚିତ ଭାବରେ ସେ ପାପରେ ଭାଗିଦାରୀ ହେବ। ଯଦି ଏହିପରି ଏକ ସୁଯୋଗରେ ସେ ଯୁଦ୍ଧ କରିବାକୁ ମନା କରିଦିଏ, ତେବେ ସେ ଅପମାନିତ ହେବେ, ଲୋକେ ତାକୁ ନିନ୍ଦା କରିବେ ଏବଂ ଦୁର୍ବଳ ବୋଲି କହିବେ ଏବଂ ତାର କ୍ଷତ୍ରିୟର ନାମ ମର୍ଯ୍ୟାଦା ନଷ୍ଟ ହେଇଯିବ। କ୍ଷତ୍ରିୟ ନିମିତ୍ତ ସବୁଠାରୁ ବଡ଼ ଶୋକ ଆଉ କ'ଣ ହେଇପାରେ? ସମ୍ମାନ ଓ ନାମ, ଏ ସମ୍ମାନ ନାମ ଯଶରେ ଯେଉଁ ହାନି ହେଇଯାଏ, ସେ ଶୌର୍ଯ୍ୟଶାଳୀ ସୁବୀର ସାହସୀମାନଙ୍କ ମଧ୍ୟରେ ତାର ନାମର ବିଚ୍ୟୁତି, ଏସବୁ ହେଲା କ୍ଷତ୍ରିୟର ଚରମ ଶୋକ, ମୃତ୍ୟୁଠାରୁ ବଳି ଅଧିକ ଶୋକଦାୟକ, ଦୁଃଖଦାୟକ। ସଂଗ୍ରାମ ଶକ୍ତି ବିରଚିତ ସମ୍ମାନ, ଯୁଦ୍ଧରେ ବୀରତ୍ୱପୂର୍ଣ୍ଣ ଗତି, ଏହା ହିଁ ଯୋଦ୍ଧାର ଆଦର୍ଶ। ଏଠି ଭଗବାନ ତାକୁ ବହୁ ପ୍ରକାରରେ ସେ ଆଲୋଚନା କରିବାକୁ ଯାଇ ଚିନ୍ତା କରିଛନ୍ତି ଏବଂ ତାଙ୍କର ଯେ ସ୍ୱଧର୍ମକୁ ଫେରି ଆସିବା ପାଇଁ ଏବଂ ସ୍ୱଧର୍ମକୁ ଫେରି ଆସି ଦେବତାଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟ ତାଙ୍କୁ ଯାହା ସମର୍ପଣ କରାଯାଇଛି ଅର୍ଜୁନଙ୍କୁ ଏବଂ ତାଙ୍କ ଦ୍ୱାରା ସମାପନ କରିବେ ବୋଲି ତାଙ୍କର ଅଜ୍ଞାନମୟ ମସ୍ତିଷ୍କକୁ ସେ ପରିଷ୍କାର କରୁଛନ୍ତି ଏବଂ ତାଙ୍କୁ ଜ୍ଞାନ ଆଡ଼କୁ ନେଉଛନ୍ତି। ଯଥାର୍ଥ ସାଧାରଣ ମଣିଷର ପ୍ରକୃତ ଲକ୍ଷ୍ୟ କ'ଣ ଏବଂ ଜଣେ କ୍ଷତ୍ରିୟ ଆର୍ଯ୍ୟ ପୁରୁଷର ଯଥାର୍ଥ ଲକ୍ଷ୍ୟ କ'ଣ? ବିଭିନ୍ନ ପ୍ରକାର ବ୍ୟକ୍ତି ସଂସାରରେ ଥାଆନ୍ତି, ଯେଉଁମାନେ ବ୍ରାହ୍ମଣ, ଗୁରୁ ଏବଂ ଯେଉଁମାନେ ବନବାସୀ ଆଶ୍ରମ ଜୀବନଯାପନ କରନ୍ତି, ସେମାନଙ୍କ ପାଇଁ ଜପ କରିବା, ଧ୍ୟାନ କରିବା, ଦାନ କରିବା, ଧ୍ୟାନ କରିବା, ଅହିଂସା ପୋଷଣ କରିବା, ଅନ୍ୟକୁ ପ୍ରେମ କରିବା, ଏସବୁ କଥା ତାଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ, ତାଙ୍କର ଏଇଟା ସ୍ୱଧର୍ମ। ସେମିତି ଯେଉଁମାନେ ଯୋଦ୍ଧା, ଯେଉଁମାନେ ବୀର, ଯେଉଁମାନେ କ୍ଷତ୍ରିୟ ଧର୍ମ, କ୍ଷତ୍ରିୟତ୍ୱ ଲାଭ କରିଛନ୍ତି, ତାଙ୍କ ସ୍ୱଭାବ କ୍ଷତ୍ରିୟ, ତାଙ୍କୁ ଯେତେବେଳେ ଦେବତା ନିର୍ବାଚନ କରନ୍ତି ବା ପରମାତ୍ମା ନିର୍ବାଚନ କରନ୍ତି, ତାଙ୍କୁ ଯେଉଁ କାର୍ଯ୍ୟ ଦିଆଯାଏ ସେ କାର୍ଯ୍ୟଟି ହେଉଛି ଯିଏ ଭଗବାନଙ୍କ ଦ୍ରୋହୀ, ସଂସାରର ଦ୍ରୋହୀ, ଯେ ସଂସାରର ହତ୍ୟାକାରୀ, ଭଗବାନଙ୍କର ଯେ ଅଜ୍ଞାନକୁ ଏଠି କାର୍ଯ୍ୟ କରିବା ପାଇଁ ସହାୟକ କରେ, ଆତତାୟୀ, ସେମାନଙ୍କୁ ବିନାଶ କରିବା ଏବଂ ଏଠି ଦେବରାଜ୍ୟ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ଦିଆଯାଏ। ଯେଉଁମାନେ ସାଧୁ, ଯେଉଁମାନେ ଦୁର୍ବଳ, ସେମାନେ କେମିତି ସୁସ୍ଥରେ ଜୀବନଯାପନ କରିବେ, ସେମାନଙ୍କୁ ନିରାପତ୍ତା ଦେବାର କାର୍ଯ୍ୟ ହେଉଛି ଏହି ବୀରମାନଙ୍କର, ଏ କ୍ଷତ୍ରିୟମାନଙ୍କର। ଏହି କାର୍ଯ୍ୟ ଦ୍ୱାରା, ଏହି କାର୍ଯ୍ୟର ଏହି ସ୍ୱଭାବ ଦ୍ୱାରା ସେମାନେ ନିର୍ବାଚିତ ହେଇ ପୃଥିବୀପୃଷ୍ଠକୁ ଆସିଛନ୍ତି।
ଯଥାର୍ଥ ବ୍ୟକ୍ତି ଜଣେ ଯଦି ତାର ସ୍ୱଧର୍ମକୁ ଚିହ୍ନିପାରେ, ତାର ସ୍ୱଭାବକୁ ସେ ଚିହ୍ନିପାରେ ଏବଂ ସେଇ ଅନୁସାରେ ସେ ତାର ନିର୍ବାଚିତ କର୍ମକୁ ସେ କରେ, ତେବେ ସେଇ କର୍ମ ତାକୁ ସୁଖଦାୟକ ହେଇଥାଏ। ସେଇଟା ହିଁ ଦିବ୍ୟ କର୍ମ ଏବଂ ତା ଦ୍ୱାରା ସେ ଆତ୍ମାବିଷ୍କାର ହୁଏ ଏବଂ ସେ ତା ଜୀବନର ଯଥାର୍ଥ ଲକ୍ଷ୍ୟ ଦିଗରେ ସେ ଯାତ୍ରା କରିପାରେ। ଆମେ ଆଜି ଏଇ ସମ୍ପର୍କରେ ସବିଶେଷ ଆଲୋଚନା କଲୁ। ବର୍ତ୍ତମାନ ଏଇ କଥାକୁ ନେଇ ଆମେ ପରସ୍ପର ଆଲୋଚନା କରିବା। ସୁଧୀର ଭାଇ କହନ୍ତୁ।
ଆଜ୍ଞା ନମସ୍ତେ।
ହଁ, ନମସ୍କାର।
ଆଜ୍ଞା, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି।